ବାସ୍କେଟବଲ। ଏଇଟା goal post. Ferris wheel. Ferris wheel. Ferris wheel.
ହଁ।
Ferris wheel. ଏଇଟା ଫେରିସ୍ ହ୍ୱିଲ୍। ଏଇଟା ଏଇ ବାଉନ୍ସି ବଲ୍। ଏଇ ଦେଖେ, ବବଲ ବାଉନ୍ସ ଏଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ତ ମୁଁ ମର୍ଣ୍ଣିଂରେ କିଛି ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଶ୍ରୀ ବହୁତ ହଇରାଣ କରୁଥିଲା। ସେ ଆଜି ସକାଳେ ଶୋଇନାହିଁ। ତ ଏବେ ହେଇଗଲାଣି ଦିନ 1 ହେଇଗଲାଣି। ଲଞ୍ଚ ମୋର ସରିଗଲାଣି, ମାନେ ଲଞ୍ଚ ପ୍ରିପାରେସନ୍ ସରିଗଲାଣି। ଶ୍ରୀ ଖାଇସାରିଲାଣି, କିନ୍ତୁ ଆମେ ଖାଇନୁ। ସାର୍ଙ୍କର ଏବେ ସ୍କୁଲ କ୍ଲାସ୍ ଚାଲିଛି। ସାର୍ ସ୍କୁଲ କ୍ଲାସ୍ ସରିଲା ପରେ ଆମେ ସାର୍ଙ୍କର ରୁଟି ହେବ, ସାର୍ ଖାଇବେ, କାରଣ ସାର୍ଙ୍କ ଦେହ ଭଲ ନାହିଁ। ତ ଚାଲନ୍ତୁ ଦେଖିବା କିଏ କ'ଣ ସବୁ କରୁଛି। ଏଠି କ'ଣ ଚାଲିଛି ବାବା?
ଗୋଟେ ଡକ୍ୟୁମେଣ୍ଟ କରିଛି।
ଡକ୍ୟୁମେଣ୍ଟ? ମୋ ପୁଅ କ'ଣ ଡକ୍ୟୁମେଣ୍ଟ ବନାଉଛି? Good morning everyone.
ଅଧା ଅଛି।
Teacher and my dear friends.
Republic Day ଉପରେ।
ଓ ଆଚ୍ଛା, ଠିକ୍ ଅଛି। ସେ ତାର ଗୋଟେ ଡକ୍ୟୁମେଣ୍ଟ ବନାଉଛି ରିପବ୍ଲିକ୍ ଡେରେ, କ'ଣ ସବୁ ପେଜ୍ ଲେଖୁଛି। କମ୍ପ୍ୟୁଟର କ୍ଲାସ୍ ସରିଗଲା ପରେ ସେ ତାର କମ୍ପ୍ୟୁଟର ଲ୍ୟାପଟପ୍ଟା ହିଁ ରହିଛି ପାଖରେ, ତ ତା କାମ କରୁଛି ବସିକି। ସାର୍ ତାଙ୍କର ଏବେ ସ୍କୁଲ କ୍ଲାସ୍ କରୁଛନ୍ତି।
NM by IM.
ବାପ ଝିଅ ଏଠି ସୋଫାରେ ଶୋଇକି ଗେଲ ହଉଛନ୍ତି। ସାର୍ଙ୍କର ଦେହ ଭଲ ନାହିଁ। ଝିଅ ପଡ଼ିଗଲା ଏବେ, ତ ବାବା ପାଖରେ ଯାଇକି ସେ ଫୁଲେଇ ହଉଛି। ତା ବାବା ପାଖରେ ଫୁଲେଇ ହଉଛୁ। କୋଉଠି ପଡ଼ିଗଲୁ ମାମା? ସେଇଠି ବା। କୋଉଠି ବାଜିଲା? କୋଉଠି ବାଜିଲା ଟିକେ କହିଲୁ। ଏଇଠି କୋଉଠି ବାଜିଲା କହିଦେ ଟିକେ, କୋଉଠି ବାଜିଲା? ମାମା ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ। ବାବାର ଦେହ ଭଲ ନାହିଁ। ବାବାଙ୍କ ଦେହ ଭଲ ନାହିଁ। ଟିକେ ବାବାକୁ ଉମା କରିଦେଲୁ, ବାବାକୁ ଟିକେ ଉମା କରିଦେଲୁ, ବାବାକୁ ଟିକେ ଉମା କରିଦେ, ବାବାକୁ ଟିକେ ଉମା କରିଦେ। କରିବୁ ନା? ବାବା ପାଖରେ ଗେଲୁ ହଉଛୁ, ବାବାର ଦେହ ଭଲ ନାହିଁ, ଟିକେ ବାବାକୁ ଉମା କରିବୁନୁ? କରିଦେ ଟିକେ ଉମା। ଓ ସାର୍ଙ୍କର ଦେହ ଭଲ ନାହିଁ। ସେ ବି ଏବେ ଟିକେ ପଡ଼ିଗଲା, ସ୍ତ୍ରୀ ମୁଣ୍ଡ ବାଡ଼େଇଗଲା, ତ ବାପା ପାଖରେ ଯାଇ ଗେଲ ହଉଛି। କ'ଣ କହୁଛି ଗୋଟେ ସେ? କ'ଣ କହୁଛୁ ମାମା? ତ ଫ୍ରେଣ୍ଡ, ସାଇ ଆଣ୍ଡ ଶ୍ରୀ ଚ୍ୟାନେଲଟି ହେଉଛି ଡେଲି ବେସିକ୍ ବ୍ଲଗ୍ ଚ୍ୟାନେଲ୍। ତ ଡେଲି ମୋର ଲାଇଫ୍ରେ ମୁଁ କ'ଣ କରୁଛି, ମୋ ଘର କିଏ କ'ଣ କରୁଛନ୍ତି, ମୁଁ କ'ଣ ରୋଷେଇ କରୁଛି, ତ ସେୟା ହିଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତାର ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁଛି, ମୁଁ କେଉଁ ମେଥଡ଼ର ବନାଉଛି। ତ ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଥିବ ଆଉ ମୋର ରେସିପି ବି ଆପଣମାନଙ୍କୁ ଭଲ ଲାଗୁଥିବ। ମୁଁ ଯେମିତି ବନାଉଛି, ମୁଁ ସେୟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋର ଯାହା ମୁଁ ଡେଲି ଘରେ ମୁଁ ଯାହା ବନଉଛି, ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର ହଉ, ତ ଡେଲି ବେସିକ୍ ଚ୍ୟାନେଲ୍, ତ ସେଥିପାଇଁ ମୁଁ ଡେଲି ଯାହା କରୁଛି ମୁଁ ସେୟା ହିଁ ଆପଣଙ୍କ ସହିତ ସେୟାର କରିଦେଉଛି। ନିହାତି ଭାବେ ଆପଣଙ୍କୁ ଭଲ ଲାଗୁଥିବ। ମୁଁ ଆଜି ବନେଇବି ଗଇଁଠା ପିଠା, ତ ଭାବିଲି ଆପଣମାନଙ୍କ ସହିତ ସବୁ ସେୟାର କରିଦେବି। ମୁଁ ଜାଣିଛି ଆପଣମାନେ ସମସ୍ତେ ବହୁତ ଜାଣିଥିବେ, ତଥାପି ମୁଁ ବନଉଛି, ତ କହିଲି ଚାଲନ୍ତୁ ସେୟାର କରିଦେବି ଆପଣମାନଙ୍କ ସାଥିରେ। ସାର୍ ତ ଆଜି ଘରେ ଅଛନ୍ତି, ତାଙ୍କ ଦେହ ଭଲ ନାହିଁ। ଅନଲାଇନ୍ କ୍ଲାସ୍ ଆଜି ଘରେ ହିଁ ଚାଲିଛି, ଏବେ ବି ଚାଲିଛି ଅନଲାଇନ୍ କ୍ଲାସ୍। ସାଇର ଏବେ ଜଷ୍ଟ ଗୀତ କ୍ଲାସ୍ ସରିଲା, ସାର୍ ତାର ଗଲେ। ତ ପିଠା ପାଇଁ ମୁଁ ଅଲରେଡ଼ି ସବୁ ରେଡ଼ି କରି ରଖିଛି। ଝିଅ ଉପରକୁ ଯାଇଛି, ତ ମୁଁ ଫଟାଫଟ ବନେଇବି। ତ
ଗଇଁଠା ପିଠା ବନେଇବା ପାଇଁ ମୁଁ ଅଲରେଡ଼ି ଚାଉଳକୁ ସକାଳେ ଭିଜେଇକି ରଖିଥିଲି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ତାର ଗୋଟେ ଆଣ ଏମିତି ବନେଇ ନେଇଛି। ମୁଁ ଆକୁ ଖଳି ବନେଇବି। ଆଉ ନେଇଛି କ୍ଷୀର ଆଉ ଗୁଜୁରାତି କେମିତି ଛେଚିକି ନେଇଛି, ଚିନି ଆଉ ସ୍ୱାଦ ଅନୁସାରେ ଲୁଣ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା।
ହାଫ୍ କପ୍ ପାଖାପାଖି ପାଣି ଦେଇଥିଲି। ସେଥିରେ ମୁଁ ଜଷ୍ଟ ଟିକେ ଲୁଣ ପକେଇବି, ଚିନିକୁ ବାଲାନ୍ସ କରିବ ମିଠା ଖଳିରେ। ତ ଲୁଣ ଦେଲା ପରେ ମୁଁ ଜଷ୍ଟ ଟିକେ ଚିନି ବି 1 ପିଞ୍ଚ ପକେଇବି। ପାଣି ମୋର ଫୁଟିଲାଣି। ତ ମୁଁ ଅଲରେଡ଼ି ଏବେ ଯେଉଁ ପେଷ୍ଟ ବନେଇଥିଲି ଚାଉଳର, ତ ଆଣ ବନେଇଥିଲି, ତାକୁ ଏବେ ମୁଁ ଢାଳିକିନା ତାକୁ ଖଳି ମୁଁ ବନେଇ ନେବି। ଏ ପେଷ୍ଟଟା ଢାଳିଲା ବେଳେ ଆମକୁ କଣ୍ଟିନ୍ୟୁଅସଲି ଚଲେଇବାକୁ ଅଛି, ନହେଲେ ସେ ଗୋଟା ଗୋଟା ହେଇଯିବ।
ତ ମୁଁ ତାକୁ କଣ୍ଟିନ୍ୟୁସଲି ଚଲାଉଛି। ସିମ୍ରେ ହିଁ ମୁଁ ରଖିଛି ଗ୍ୟାସକୁ। ତ ଦେଖିପାରୁଥିବେ, ଖଳି ମୋର ଅଲରେଡ଼ି ବନେଇ ଦେଇଛି। ମୁଁ ଆକୁ ଗୋଟେ ଜାଗାକୁ ବାହାର କରିନେବି। ବାହାର କରିନେଇକି ତାର ମୁଁ ଗୋଲ ଗୋଲ ଛୋଟ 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 ସେପ୍ ବନେଇନେବି।
ତ ଖଳି ମୋର ରେଡ଼ି ହେଇଯାଇଛି। ଆକୁ ଗରମ ଗରମ ହିଁ ମୋତେ ଗୋଲ ଗୋଲ ସେପ୍ ଦେବାର ଅଛି, କାହିଁକିନା ଥଣ୍ଡା ହେଇଗଲେ କରିହେବନି, ଟାଣ ହେଇଯିବ। ତ ଶୀଘ୍ର ଶୀଘ୍ର ମୁଁ ବନେଇ ନେଉଛି। ଏ ଗୋଲ ଗୋଲ ସେପ୍ ବନେଇବା ପାଇଁ ବହୁତ ହି ମଜା ଲାଗେ। ତ ମୁଁ ଅଲରେଡ଼ି ବନେଇବା ଷ୍ଟାର୍ଟ ବି କଲିଣି। ତ ମୁଁ ବନେଇ ନେଉଛି ଶୀଘ୍ର ଶୀଘ୍ର।
ଦେଲି, ମୋର ପିଠା ବନେଇବା ସରିଲା। ଓହୋ, ସରି, ମୁଁ ଆପଣଙ୍କୁ ନଡ଼ିଆ ବି ଦେଖିନଥିଲି। ମୁଁ ଏଠି ନଡ଼ିଆ କୋରା ବି ନେଇଛି। ନଡ଼ିଆ କୋରା ବି ମୁଁ ସେଥିରେ ଆଡ଼୍ କରିବି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା। ମୁଁ ଯେଉଁ କଢ଼ାରେ ଖଳି ବନେଇଥିଲି, ସେଇ କଢ଼ାରେ ମୁଁ ଅଳ୍ପ କିଛି ପାଣି ଦେଇଛି। ପାଣି ଦେଲା ପରେ ସେ ପାଣି ମୋର ଏବେ ଫୁଟିଲାଣି। ତ ମୁଁ ବନେଇକି ରଖିଥିବା ଏ ବଲ୍ ସବୁ ଏବେ ସେଥିରେ ହିଁ ଆଡ଼୍ କରିଦେବି। ମୁଁ ସେ ପାଣିରେ ସେ ବଲ୍ ସବୁ ଆଡ଼୍ କରିଦେଲି। ଆଡ଼୍ କଲା ପରେ ଏବେ ସେଥିରେ ମୁଁ କ୍ଷୀର ଆଡ଼୍ କରିଦେବି। ଏ ପିଠା ସବୁଠୁ ହିଁ ମୋତେ ଲାଗେ ସହଜ ବୋଲି, ଖାଲି ଯାହା ସେ ବଲ୍ ବନେଇଲା ବେଳେ ଟିକେ କଷ୍ଟ ଲାଗେ। କଷ୍ଟ କିଛି ନାହିଁ ମ, ଏକା ଥିଲେ ଟିକେ ଟାଇମ୍ ଲାଗୁଛି, ନହେଲେ ସାଙ୍ଗରେ କରିଦେଲେ ଶୀଘ୍ର ଶୀଘ୍ର ସରିଯିବ। ତ ଆକୁ ମୁଁ ଦେଲା ପରେ ଏବେ କ୍ଷୀର ଦେଇଦେବି। ଆର ବଢ଼ିଆ ସାଙ୍ଗେ ସାଙ୍ଗେ ସବୁ ଏକାଥରେ ଆଡ଼୍ କରିଦିଅ, ତାକୁ ବସେଇ ଦିଅ, ବଢ଼ିଆ ଟେଷ୍ଟି ବି ଲାଗେ ସେ। ତ ମୁଁ ଏବେ କ୍ଷୀର ଆଡ଼୍ କରିଦେଲି। ଏବେ କିନ୍ତୁ ମୁଁ ନଡ଼ିଆ କି ଚିନି କିଛି ଆଡ଼୍ କରିବିନି, କାରଣ କ୍ଷୀରକୁ ମୁଁ ଏବେ ଫୁଟିବାକୁ ଛାଡ଼ିଦେବି ତା ସହିତ। ତ ମୁଁ ଏବେ ତାକୁ ଛାଡ଼ିଦେଲି ଫୁଟିବା ପାଇଁ। ତ ଏଇ କ୍ଷୀର ଗଇଁଠା ପିଠା ମୋର ଅଲରେଡ଼ି ଫୁଟିବାକୁ ଲାଗିଲାଣି। ତ ମୁଁ ଏବେ ସେଥିରେ ଆଡ଼୍ କରିଦେବି ଚିନି, ଲୁଣ, ନଡ଼ିଆ ସବୁ ଆଡ଼୍ କରିଦେବି। ତାପରେ ତାକୁ ଧିମା ଆଞ୍ଚରେ ବସେଇକି ଫୁଟେଇବି ଆଉ ଟିକେ ଭଲ କିନା ପୁରା ବହଳିଆ କରିବା ପାଇଁ। ଆଉ ମଝିରେ ମଝିରେ ଏମିତିକା ତାକୁ ଦାଙ୍ଗୁଥିବି, ନହେଲେ ସେ ଲାଗିଯିବ ତଳ। ତ ଏବେ ମୁଁ ସେଥିରେ ଆଡ଼୍ କରୁଛି ଜଷ୍ଟ ହାଫ୍ ପେନ୍। ଓ ମାମା, ଶ୍ରୀ ଡାକୁଛି। ତ ହାଫ୍ ଟେବୁଲ୍ ସ୍ପୁନ୍ ଖଣ୍ଡେ ପାଖାପାଖି ମୁଁ ଲୁଣଠୁ ଆଉ ଟିକେ ଅଳ୍ପ, 1 ପିଞ୍ଚ ପାଖାପାଖି ଲୁଣ ମୁଁ ଦେଲି, ଏଥିରେ ଆଡ଼୍ କଲି। ତାପରେ ମୁଁ ଦେଇଦେବି ଗୁଜୁରାତି ଯେଉଁ ଛେଚିକି ରଖିଥିଲି। ଏବେ ହିଁ ସବୁ ଏକାଥରେ ଆଡ଼୍ କରି ତାକୁ ସିମ୍ କରି ବସେଇଦେବି, କାହିଁକିନା ମୋ ପାଖରେ ଆଉ ସମୟ ନାହିଁ। ସେ ତାର ଫୁଟି ଫୁଟି ହେଇଯିବ। ଚିନି ଆଡ଼୍ କରିଦେବି। ତାପରେ ଗୋଳେଇ ନେବି। ଚିନି ପରେ ମୁଁ ସେଥିରେ ନଡ଼ିଆ ବି ଆଡ଼୍ କରିଦେବି। ଏ ଚାଉଳରେ ମୁଁ ବନେଇଛି, ସାର୍ ଖାଇବେନି ତ ସାର୍ଙ୍କ ପାଇଁ ମୁଁ ଆଉଥରେ ପୁଣି ସୁଜିରେ ବନେଇବି। ତ ମୁଁ ଏଇଟା ହିଁ କେବଳ ଦେଖେଇଦେଲି, ସୁଜିରେ ଆଉ ଦେଖେଇ ପାରିବିନି, କାରଣ ଝିଅ ବି ଉପରୁ ଆସି ସାରିଲାଣି। ଏବେ ଏଇଟା ବନ୍ଦ କରିକି ଝିଅକୁ ମୁଁ ଖୋଇବି, ତାପରେ ଯାଇକି ପୁଣି ସାର୍ଙ୍କ ପାଇଁ ବନେଇବି ସୁଜିରେ। ତ ଏବେ ଆକୁ ମୁଁ ସିମ୍ରେ ହିଁ ରଖିବି, ସେ ପୁରା ଆଉ ଟିକେ ଭଲ କିନା ଫୁଟି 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 ବହଳିଆ ହେବା ପର୍ଯ୍ୟନ୍ତ। ତାକୁ ଏବେ ଛାଡ଼ିଦେଲି ସିମ୍ରେ। ମୋର କ୍ଷୀର ଗଇଁଠା ଅଲରେଡ଼ି ବନିକି ରେଡ଼ି ହେଇଗଲାଣି। ତ ମୁଁ ଏବେ ଆକୁ ବନ୍ଦ କରିଦେବି, କାହିଁକିନା ଆହୁରି ସେ ପୁରା ଥଣ୍ଡା ହେଲା ପରେ ଆହୁରି ସେ ପୁରା କ୍ଷୀର ଟାଣି ନେବ। ତ ମୋର କ୍ଷୀର ଗଇଁଠା ବନିକି ରେଡ଼ି। ତ ବନିକି ରେଡ଼ି ହେଇଗଲା ଆମର କ୍ଷୀର ଗଇଁଠା।
କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିହାତି ଭାବେ ଜଣାଇବେ।